ଜୁନ୍ 2025। ଏଇ କ୍ଲାସ୍ଟି ଆରମ୍ଭ ହେବା ପୂର୍ବରୁ ଆପଣ ଯେଉଁଠି ବି ରହିକିରି କ୍ଲାସ୍ ଶୁଣୁଛନ୍ତି, ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାବାଙ୍କର ସନ୍ତାନମାନେ ଓଡ଼ିଶାରେ ମଧ୍ୟ ଅଛନ୍ତି, ଭାରତରେ ମଧ୍ୟ ଅଛନ୍ତି, ଭାରତ ବାହାରେ ମଧ୍ୟ ଅଛନ୍ତି। ତେଣୁ ଯେତିକି ମାତ୍ରାରେ ଚାହେଁ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାବା ତ ମୁରଲୀରେ ବାରମ୍ବାର କହୁଛନ୍ତି ଦୁନିଆ ବିନାଶ ହେବ, ଆଉ ବିନାଶ ହେବା ପୂର୍ବରୁ ଆମେ ବହୁତ ମାତ୍ରାରେ ସେବା କରିବା ଆଉ ଏ କ୍ଲାସ୍କୁ ବହୁତ ଆତ୍ମାମାନଙ୍କ ପାଖରେ ପହଞ୍ଚାଇବା। ଆଉ ବେଶୀ କହିବିନି, ଆମେ 18 ଜୁନ୍ 2025ର ମୁରଲୀ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ମୀଠେ ବଚ୍ଚେ, ଏହି ରୁଦ୍ର ଜ୍ଞାନ ଯଜ୍ଞ ଏବଂ ରୁଦ୍ର ଭଗବାନ ରଚନା କରୁଛନ୍ତି। ରୁଦ୍ର ଜ୍ଞାନ ଯଜ୍ଞ ସ୍ୱୟଂ ରୁଦ୍ର ଭଗବାନ ରଚନା କରୁଛନ୍ତି। ଏଥିରେ ତୁମେ ନିଜର ସବୁକିଛି ସ୍ୱାହା କରିଦିଅ, କାହିଁକି ନା ଏବେ ଘରକୁ ଯିବାକୁ ହେବ। ପ୍ରଶ୍ନ, ସଙ୍ଗମ ଯୁଗରେ କେଉଁ ୱଣ୍ଡରଫୁଲ୍ ଅର୍ଥାତ୍ ଆଶ୍ଚର୍ଯ୍ୟଜନକ ଖେଳ ଚାଲୁଛି? ବର୍ତ୍ତମାନ କଳିଯୁଗର ଶେଷ, ସତ୍ୟଯୁଗର ଆରମ୍ଭ, ସଙ୍ଗମ ଯୁଗ ଚାଲିଛି। ଏ ସଙ୍ଗମ ଯୁଗରେ ୱଣ୍ଡରଫୁଲ୍ ଖେଳ କ'ଣ ଚାଲିଛି? ବାବା ଉତ୍ତରରେ କହିଲେ, ଭଗବାନଙ୍କ ଦ୍ୱାରା ରଚିତ ଯଜ୍ଞରେ ହିଁ ଅସୁରମାନଙ୍କର ବିଘ୍ନ ପଡ଼ୁଛି। ଏହା ମଧ୍ୟ ସଙ୍ଗମ ଯୁଗରେ ବିଚିତ୍ର ଖେଳ ଚାଲିଛି। ଏପରି ଯଜ୍ଞ ପୁଣି ସାରା କଳ୍ପ ମଧ୍ୟରେ କେବେ ବି ରଚନା କରାଯିବ ନାହିଁ। ଏହା ହେଉଛି ରାଜସ୍ୱ ଅଶ୍ୱମେଧ ଯଜ୍ଞ, ଯାହାକି ସ୍ୱରାଜ୍ୟ ପ୍ରାପ୍ତ କରିବା ପାଇଁ ରଚାଯାଇଛି। ଏଥିରେ ମଧ୍ୟ ବିଘ୍ନ ପଡ଼ୁଛି। ପ୍ରକୃତରେ ଦେଖାହେଇଛି ରାମାୟଣରେ ସାଧୁ ସନ୍ଥମାନେ, ସନ୍ନ୍ୟାସୀମାନେ ଯଜ୍ଞ କରୁଥିଲେ, ଅସୁରମାନେ ସେଥିରେ ଗୋବର ବିଷ୍ଠା ଆଦି ପକାଉଥିଲେ, ବିଘ୍ନ ପକାଉଥିଲେ।
କିନ୍ତୁ ଏଠି ଅସୁରମାନେ ଆମର ପାଞ୍ଚ ବିକାର।
ଅସୁର ପାଞ୍ଚ ବିକାର ହେଉଛି ଆସୁରିକ ଗୁଣ। ଆସୁରିକ ଗୁଣଯୁକ୍ତ ମଣିଷ ଭଗବାନ ରଚନା କରିଥିବା ଯଜ୍ଞରେ ବିଘ୍ନ ପକାଉଛନ୍ତି। ଅନ୍ୟମାନେ ଯେଉଁ ପୁରୁଷାର୍ଥ କରୁଛନ୍ତି, ସେମାନେ ପୁରୁଷାର୍ଥ କରିବାକୁ ଦେଉନାହାନ୍ତି। ବାବା କହୁଛନ୍ତି, ଗୋଟିଏ ଘରେ ଜଣେ ପୁରୁଷାର୍ଥ କରୁଛି, ଆଉ ଜଣେ ତାକୁ ପୁରୁଷାର୍ଥ କରିବା ପାଇଁ ଦେଉନି। ତ ଇଏ ହେଉଛି ଈଶ୍ୱରଙ୍କ ଯଜ୍ଞରେ ବିଘ୍ନ ପକାଇବା। ଓମ୍ ଶାନ୍ତି। ତୁମେ କେଉଁଠି ବସିଛ? ଏହାକୁ ସ୍କୁଲ ଅଥବା ୟୁନିଭର୍ସିଟି ମଧ୍ୟ କହିପାରିବ। ଏହା ହେଉଛି ବିଶ୍ୱବିଦ୍ୟାଳୟ, ଯାହାର ଈଶ୍ୱରୀୟ ଶାଖାମାନ ରହିଛି। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶାଖା ସାରା ବିଶ୍ୱରେ 140ଟି ଦେଶରେ ଅଛି। ବାବା ହିଁ ସବୁଠାରୁ ବଡ଼ ୟୁନିଭର୍ସିଟି ଖୋଲିଛନ୍ତି। ଯେଉଁ ଦେଶର ୟୁନିଭର୍ସିଟିର ଶାଖା ସେଇ ଦେଶରେ ହିଁ ରହିଥାଏ, କିନ୍ତୁ ଇଏ ଗୋଟିଏ ୟୁନିଭର୍ସିଟି, ଆର ଶାଖା ସାରା ବିଶ୍ୱରେ 5ଟି ମହାଦେଶରେ ଖୋଲା ଅଛି।
ଆଉ ଏଇ ୟୁନିଭର୍ସିଟିରେ ସମସ୍ତ ଷ୍ଟୁଡେଣ୍ଟ ପଢ଼ିପାରିବେ। ଏମିତି ନାହିଁ ଯେ କ୍ୱାଲିଫିକେସନ୍, ଯୋଗ୍ୟତା ଦେଖିକିରି, ସମସ୍ତ ଜାତିର, ସମସ୍ତ ଧର୍ମର,
ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଏଠି ପଢ଼ିପାରିବେ। ଏଇ ୟୁନିଭର୍ସିଟିର ସବୁଠୁ ବଡ଼ ୟୁନିଭର୍ସିଟି ଖୋଲିଛନ୍ତି ପରମାତ୍ମା। ଶାସ୍ତ୍ରରେ ରୁଦ୍ରଯଜ୍ଞ ନାମ ଲେଖିଦେଇଛନ୍ତି। ବର୍ତ୍ତମାନ ତୁମେ ଜାଣୁଛ ଯେ ଶିବ ବାବା ଏହି ପାଠଶାଳା ଅଥବା ୟୁନିଭର୍ସିଟି ଖୋଲିଛନ୍ତି। ଏଠାରେ ସର୍ବୋଚ୍ଚ ବାବା ପାଠ ପଢ଼ାଉଛନ୍ତି। ଏକଥା ମଧ୍ୟ ତୁମ ବୁଦ୍ଧିରେ ମନେ ରହିବା ଉଚିତ। ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ତାଙ୍କ ଦ୍ୱାରା ଏହି ଯଜ୍ଞ ରଚନା କରାଯାଇଛି, ଯାହାର ଖ୍ୟାତି ମଧ୍ୟ ଅଛି। ରାଜସ୍ୱ ଅଶ୍ୱମେଧ ରୁଦ୍ର ଜ୍ଞାନ ଯଜ୍ଞ। ରାଜସ୍ୱ ଅର୍ଥାତ୍ ସ୍ୱରାଜ୍ୟ ନିମନ୍ତେ, ଅଶ୍ୱମେଧ ଅର୍ଥାତ୍ ଏସବୁ ଯାହା କିଛି ଦେଖିବାକୁ ମିଳୁଛି ତାହା ସବୁ ସ୍ୱାହା କରୁଛୁ। ଶରୀର ମଧ୍ୟ ସ୍ୱାହା ହେଇଯିବ। ଅଶ୍ୱ ଶରୀରକୁ ଅଶ୍ୱ ବୋଲି କୁହାଯାଉଛି। ଏ ଆଖିରେ ଯାହା ଦେଖୁଛୁ, ଯେକୌଣସି ଜିନିଷ ତିଆରି ହେଇଛି, ସେସବୁ ଏ ଯଜ୍ଞରେ ବିନାଶ ହେବ। ଶରୀର ମଧ୍ୟ କ୍ରିଏଟ୍ ହେଇଛି, ଏ ଶରୀର ମଧ୍ୟ ଏଥିରେ ବିନାଶ ହେଇଯିବ। ରାଜସ୍ୱ ନିଜର କର୍ମ ଇନ୍ଦ୍ରିୟ ଉପରେ, ମନ, ବୁଦ୍ଧି, ସଂସ୍କାର ଉପରେ ଆମେ ରାଜା ହେବା। ସେଥିପାଇଁ ରୁଦ୍ର ଜ୍ଞାନ ଯଜ୍ଞ, ସ୍ୱୟଂ ପରମାତ୍ମା ଏ ଜ୍ଞାନର ଯଜ୍ଞ ସ୍ଥାପନା କରିଛନ୍ତି। ଇଏ ଜ୍ଞାନ ଯଜ୍ଞ, ଅଗ୍ନିର ଯଜ୍ଞ ନାହିଁ, ଜ୍ଞାନ ଯଜ୍ଞ। ଯିଏ ଏଇଠି ଯେତେ ଜ୍ଞାନକୁ ବୁଝିବ, ସିଏ ନିଜର ଶରୀର, ମନ, ଧନକୁ, ମାନ ସମ୍ମାନ ସବୁ କିଛି ଏଠି ସ୍ୱାହା କରିକି ପରମାତ୍ମାଙ୍କର ଶ୍ରୀମତରେ ଚାଲିକି ସିଏ ଭବିଷ୍ୟତରେ ସାରା ବିଶ୍ୱର ମାଲିକ ହେବ। ଶରୀର ମଧ୍ୟ ସ୍ୱାହା ହୋଇଯିବ। ଆତ୍ମା ତ କେବେ ସ୍ୱାହା ହୋଇପାରିବ ନାହିଁ। ସମସ୍ତ ଶରୀର ସ୍ୱାହା ହୋଇଯିବ, ବାକି ଆତ୍ମାମାନେ ଘରକୁ ଫେରିଯିବେ। ଏହା ହେଉଛି ସଙ୍ଗମ ଯୁଗ। ସମସ୍ତ ଆତ୍ମା ଚାଲିଯିବେ।
ବାକି ଶରୀର ନାଶ ହୋଇଯିବ। ଏସବୁ ହେଉଛି ଡ୍ରାମା। ତୁମେମାନେ ଡ୍ରାମାର ଅଧୀନରେ ପରିଚାଳିତ ହେଉଛ। ବାବା କହୁଛନ୍ତି, ମୁଁ ରାଜସ୍ୱ ଯଜ୍ଞ ରଚନା କରୁଛି। ଏହା ମଧ୍ୟ ଡ୍ରାମାର ପ୍ଲାନ୍ ଅନୁସାରେ ରଚନା କରାଯାଇଛି। ଏବେ ପ୍ଲେନ୍ କ୍ରସ୍ ହେଲା 2 ଦିନ, 14 12 ତାରିଖରେ ପ୍ଲେନ୍ କ୍ରସ୍ ହେଲା। ଯେଉଁ ପ୍ଲେନ୍ କ୍ରସ୍ ହେଲା ଅହମ୍ମଦାବାଦରେ, ତା'ର କାରଣ ଲୋକ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ କାରଣ? ତ ସେ ଯେଉଁ ବ୍ଲାକ୍ ବକ୍ସ ରେକର୍ଡ଼ିଂ ହେଉଛି, ଲାଷ୍ଟ ପାଇଲଟ୍ର ଦୁଇଟା ଶବ୍ଦ ସେ କହିଥିଲା ଯେ ଆଉ ପ୍ଲେନ୍ ଉଡ଼େଇ ହେଉନି, କାହିଁକି ଏୟାର ଏବେ ଯେତେ ଗରମ ପବନ, ପୁରା ବହୁତ ଖରା ଥିଲା ସେଦିନ, ସେ ଗରମ ପବନ ଆକାଶକୁ ଉଡ଼େଇବା ବଦଳରେ ସେ ତଳକୁ ଖସେଇ ଦେଲା ପ୍ଲେନ୍କୁ, ଯଦ୍ୱାରା କ୍ରସ୍ ହେଲା। ସିଏ ପୁଣି ଯାଇ ଗୋଟେ ମେଡ଼ିକାଲ କଲେଜ ଉପରେ ପଡ଼ିଲା। କଲେଜର ସବୁ ଷ୍ଟୁଡ଼େଣ୍ଟ ପ୍ଲସ୍ ପ୍ଲେନ୍ର ସବୁ ଯାତ୍ରୀ ସମସ୍ତେ ଏକା ସଙ୍ଗେ ମୃତ୍ୟୁବରଣ କରିଥିଲେ। ତ ଏସବୁ ବାବା କହିଲେ ଡ୍ରାମାରେ ଅଛି। ହଁ, ଡ୍ରାମାର ଅଧୀନରେ ଏସବୁ ପରିଚାଳିତ ହେଉଛି। ବାବା କହୁଛନ୍ତି, ମୁଁ ରାଜସ୍ୱ ଯଜ୍ଞ ରଚନା କରୁଛି। ଏହା ମଧ୍ୟ ଡ୍ରାମାର ପ୍ଲାନ୍ ଅନୁସାରେ ରଚନା କରାଯାଇଛି। ଏପରି କହିବେ ନାହିଁ ଯେ ମୁଁ ଯଜ୍ଞ ରଚନା କରୁଛି। ଡ୍ରାମା ପ୍ଲାନ୍ ଅନୁସାରେ ତୁମମାନଙ୍କୁ ପଢ଼ାଇବା ପାଇଁ କଳ୍ପ ପୂର୍ବ ଭଳି ଜ୍ଞାନଯଜ୍ଞ ରଚନା କରାଯାଇଛି। ମୁଁ ରଚନା କରିଛି, ଏହା କହିବା ମଧ୍ୟ ଠିକ୍ ନୁହଁ। ବାବା ନିଜକୁ ମଧ୍ୟ କହୁଛନ୍ତି ମୁଁ ରଚନା କରିଛି, ଏହା ମଧ୍ୟ କହିବା ଠିକ୍ ନୁହଁ। ଡ୍ରାମା ପ୍ଲାନ୍ ଅନୁସାରେ ସବୁ ଚାଲିଛି। ଡ୍ରାମାର ପ୍ଲାନ୍ ଅନୁସାରେ ରଚନା କରାଯାଇଛି। ଏହା କଳ୍ପ କଳ୍ପ ରଚନା ହେଉଛି। ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ ନା? ଡ୍ରାମା ଅନୁସାରେ ଥରେ ମାତ୍ର ଯଜ୍ଞ ରଚନା କରାଯାଉଛି। ଏହା କୌଣସି ନୂଆ କଥା ନୁହଁ। 5000 ବର୍ଷ ଡ୍ରାମା ରିପିଟ୍ ହେଉଛି। ଯାହା ହେଉଛି କଳ୍ପ ପୂର୍ବେ ଯାହା ହେଇଥିଲା ତାହା ହିଁ ରିପିଟ୍ ହେଉଛି, କିଛି ନୂଆ ନୁହଁ। ଏବେ ବୁଦ୍ଧିରେ ଆସୁଛି, ବାସ୍ତବରେ 5000 ବର୍ଷ ପୂର୍ବରୁ ମଧ୍ୟ ସତ୍ୟଯୁଗ ଥିଲା। ଏବେ ପୁଣି ଚକ୍ରର ପୁନରାବୃତ୍ତି ହେଉଛି। ପୁନର୍ବାର ନୂଆ ଦୁନିଆ ସ୍ଥାପନା ହେଉଛି। ତୁମେ ନୂଆ ଦୁନିଆରେ ରାଜସ୍ୱ ସ୍ୱରାଜ୍ୟ ପ୍ରାପ୍ତ କରିବା ପାଇଁ ପାଠ ପଢ଼ୁଛ। ସେଥିପାଇଁ ପବିତ୍ର ମଧ୍ୟ ନିଶ୍ଚୟ ହେବାକୁ ପଡ଼ିବ। ନୂଆ ଦୁନିଆରେ ଯିବା ପାଇଁ ହେଲେ ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ସେଇମାନେ ହିଁ ପବିତ୍ର ରହୁଛନ୍ତି ଯେଉଁମାନେ ଡ୍ରାମା ଅନୁସାରେ କଳ୍ପ ପୂର୍ବରୁ ହୋଇଥିଲେ ଏବଂ ଏବେ ମଧ୍ୟ ହେବେ। ତେଣୁ ସାକ୍ଷୀ ହୋଇ ଡ୍ରାମାକୁ ଦେଖିବା ସହିତ ପୁରୁଷାର୍ଥ ମଧ୍ୟ କରିବାକୁ ହେବ। ଡ୍ରାମାକୁ ସାକ୍ଷୀ ହେଇ ଦେଖିବା, କିନ୍ତୁ ନିଜ ପୁରୁଷାର୍ଥକୁ ସାକ୍ଷୀ ହେଇ ଦେଖିବାନି। ପୁରୁଷାର୍ଥ ତ ଆମକୁ କରିବାକୁ ପଡ଼ିବ, କାହିଁକି ବିନା ପୁରୁଷାର୍ଥରେ ପାଣି ଗ୍ଲାସଟେ ମଧ୍ୟ ମିଳିବନି। ସମୁଦ୍ର କୂଳରେ ବସିଯିବା ମାତ୍ର ଶୋଷ ଶୋଷ ଲାଗୁଛି କହିବା। ହଁ, ସମୁଦ୍ର କୂଳରେ ବସିଲେ କ'ଣ ହେଲା, ନିଜ ହାତରେ ପାଣି ଗ୍ଲାସଟେ ନେଇକି ନ ପିଇଲା ଯେ ଆମ ଶୋଷ ମେଣ୍ଟିବ ନାହିଁ। ପୁରୁଷାର୍ଥ ତ ଆମକୁ କରିବାକୁ ପଡ଼ିବ। ପୁରୁଷାର୍ଥ ସାକ୍ଷୀ ହେଇ ଦେଖିବାନି, ବାକି ଅନ୍ୟମାନଙ୍କର ପୁରୁଷାର୍ଥକୁ ଆମକୁ ସାକ୍ଷୀ ହେଇ ଦେଖିବାର ଅଛି। ତେଣୁ ସାକ୍ଷୀ ହୋଇ ଡ୍ରାମାକୁ ଦେଖିବା ସହିତ ପୁରୁଷାର୍ଥ ମଧ୍ୟ କରିବାକୁ ହେବ। ପିଲାମାନଙ୍କୁ ମାର୍ଗ ମଧ୍ୟ ବତାଇବାକୁ ହେବ। ମୁଖ୍ୟ କଥା ହେଉଛି ପବିତ୍ରତା। ବାବାଙ୍କୁ ଡାକୁଛନ୍ତି, ଆସି ଆମକୁ ପବିତ୍ର କର, ଏଇ ଛି ଛି ଦୁନିଆରୁ ନେଇଯାଅ। ବର୍ତ୍ତମାନ ବାବା ଆସିଛନ୍ତି ଆମକୁ ଘରକୁ ନେଇଯିବା ପାଇଁ। ପିଲାମାନଙ୍କୁ ବହୁତ ପଏଣ୍ଟସ୍ ଦିଆଯାଉଛି। ବାବା କହୁଛନ୍ତି ମନମନା ଭବ, ଏହା ହିଁ ମୁଖ୍ୟ କଥା। ପାବନ ହେବା ପାଇଁ ହିଁ ବାବାଙ୍କୁ ମନେ ପକାଉଛ, ଏ କଥା ଭୁଲିଯିବା ଉଚିତ ନୁହେଁ। ତେଣୁ ଯେତେ ବାବାଙ୍କୁ ମନେ ପକାଇବ ତୁମର ସେତେ ଫାଇଦା ହେବ। ଚାର୍ଟ ମଧ୍ୟ ରଖିବା ଦରକାର, ନଚେତ୍ ଶେଷରେ ଫେଲ୍ ହୋଇଯିବ। ପିଲାମାନେ ଜାଣୁଛ, ଆମେ ହିଁ ସତପ୍ରଧାନ ଥିଲୁ। ପୁରୁଷାର୍ଥର କ୍ରମ ଅନୁସାରେ ଯିଏ ଉଚ୍ଚ ଅର୍ଥାତ୍ ଶ୍ରେଷ୍ଠ ହେଉଛନ୍ତି ତାଙ୍କୁ ମେହନତ ମଧ୍ୟ ଅଧିକ କରିବାକୁ ପଡ଼ିବ। ବାବାଙ୍କ ସ୍ମୃତିରେ ମଧ୍ୟ ରହିବାକୁ ପଡ଼ିବ। ଯିଏ ଯାହାକୁ ଯେତେ ଉଚ୍ଚ ପୋଷ୍ଟ ଦରକାର ତାକୁ ସେତେ ଅଧିକ ମେହନତ କରିବାକୁ ପଡ଼ିବ, ଅର୍ଥ ତାକୁ ସେତେ ଅଧିକ ବାବାଙ୍କର ସ୍ମୃତିରେ ରହିବାର ଅଛି। ଏ କଥା ମଧ୍ୟ ଜାଣୁଛ ଯେ ବାକି ଅଳ୍ପ ସମୟ ଅଛି, ପୁଣି ସୁଖର ଦିନ ଆସିବ। ବାସ୍ତବରେ ଆମର ଅସରନ୍ତି ସୁଖର ଦିନ ଆସିବ। ବାବା ଥରେ ମାତ୍ର ଆସୁଛନ୍ତି, ଏଇ ଦୁଃଖଧାମକୁ ଖଲାସ କରି ନିଜର ସୁଖଧାମକୁ ନେଇଯାଉଛନ୍ତି। ତୁମେମାନେ ଜାଣିଛ ଏବେ ଆମେ ଈଶ୍ୱରୀୟ ପରିବାରରେ ଅଛୁ, ପୁଣି ଦୈବୀ ପରିବାରକୁ ଯିବୁ। ବର୍ତ୍ତମାନ ସମୟରେ ହିଁ ଗାୟନ ରହିଛି, ଏହି ସଙ୍ଗମ ହିଁ ପୁରୁଷୋତ୍ତମ ଅର୍ଥାତ୍ ଶ୍ରେଷ୍ଠ ହେବାର ଯୁଗ ଅଟେ। ଚାରି ଯୁଗରେ ବାବା ଆସୁନାହାନ୍ତି, ଆମେ ତଳୁ ତଳୁ ଖସୁଛେ। ଗୋଟିଏ ଯୁଗରେ ବାବା ଆସୁଛନ୍ତି ପୁଣି ଆମକୁ ତଳଠୁ ଉପରକୁ ନେବା ପାଇଁ, ଅର୍ଥାତ୍ ମନୁଷ୍ୟରୁ ଦେବତା କରିବା ପାଇଁ, କଣ୍ଟାରୁ ଫୁଲ କରିବା ପାଇଁ।
ତୁମେମାନେ ଜାଣିଛ, ଆମକୁ ବେହଦର ବାବା ପାଠ ପଢ଼ାଉଛନ୍ତି। ଏ ୟୁନିଭର୍ସିଟିରେ ଟିଚର କେବଳ ଜଣେ, ସିଏ ହେଉଛନ୍ତି ପରମପିତା ପରମାତ୍ମା। ପୁଣି ଆଗକୁ ଗଲେ ସନ୍ନ୍ୟାସୀମାନେ ମଧ୍ୟ ମାନିବେ। ସେ ସମୟ ମଧ୍ୟ ଆସିବ ନା। ଏବେ ତୁମ କଥାର ଏତେ ପ୍ରଭାବ ପଡ଼ୁନାହିଁ। ଏବେ ରାଜଧାନୀ ସ୍ଥାପନ ହେଉଛି। ବିନାଶର ସମୟ ଅତି ନିକଟ ହୋଇଗଲାଣି। ଶେଷ ସମୟରେ ସନ୍ନ୍ୟାସୀମାନେ ମଧ୍ୟ ଆସି ବୁଝିବେ ସୃଷ୍ଟିର ଚକ୍ର କିପରି ଘୁରୁଛି। ଏହି ଜ୍ଞାନ କାହା ପାଖରେ ନାହିଁ। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି। ପବିତ୍ରତା ପାଇଁ କେତେ ବିଘ୍ନ ପଡ଼ୁଛି, ଅବଳାମାନଙ୍କ ଉପରେ କେତେ ଅତ୍ୟାଚାର ହେଉଛି। ଦ୍ରୌପଦୀ ଡାକିଥିଲେ ନା, ବାସ୍ତବରେ ତୁମେ ସମସ୍ତେ ଦ୍ରୌପଦୀ, ସୀତା, ପାର୍ବତୀ ଅଟ। ବାବାଙ୍କର ସ୍ମୃତିରେ ରହିବା ଦ୍ୱାରା ଅବଳା କୁବ୍ଜାମାନେ ମଧ୍ୟ ବାବାଙ୍କଠାରୁ ସମ୍ପତ୍ତି ପାଉଛନ୍ତି। ବାବାଙ୍କ ସ୍ମୃତିରେ ତ ରହିପାରିବେ ନା। ଭଗବାନ ଆସି ଯଜ୍ଞ ରଚନା କରୁଛନ୍ତି। ଏଥିରେ କେତେ ବିଘ୍ନ ପଡ଼ୁଛି। ଜଣେ ଚାହୁଁଛି ଜ୍ଞାନ ଶୁଣିବା ପାଇଁ, ଆଉ ଜଣେ ତାକୁ ସହଯୋଗ ଦେଉନି। ଏହା ହିଁ ପ୍ରକୃତରେ ଯଜ୍ଞରେ ବିଘ୍ନ ଅଟେ। ଏବେ ମଧ୍ୟ ବିଘ୍ନ ପଡ଼ୁଛି। କନ୍ୟାକୁ ଜବରଦସ୍ତ ବିବାହ କରାଉଛନ୍ତି, ନଚେତ ମାଡ଼ ମାରି ବାହାର କରିଦେଉଛନ୍ତି। ସେଥିପାଇଁ ଡାକୁଛନ୍ତି, ହେ ପତିତ ପାବନ ଆସ। ତେଣୁ ଆସିବା ପାଇଁ ନିଶ୍ଚୟ ତାଙ୍କର ଶରୀର ଦରକାର ନା, ଯେଉଁଥିରେ ଆସି ପବିତ୍ର କରିବେ। ଗଙ୍ଗା ପାଣି ଦ୍ୱାରା ତ ପବିତ୍ର ହେବେ ନାହିଁ। ବାବା ହିଁ ଆସି ପବିତ୍ର କରାଇ ପବିତ୍ର ଦୁନିଆର ମାଲିକ କରାଉଛନ୍ତି। ତୁମେ ଦେଖୁଛ ଏ ପତିତ ଦୁନିଆର ବିନାଶ ସମ୍ମୁଖରେ ଉପସ୍ଥିତ। ତେଣୁ କାହିଁକି ବାବାଙ୍କର ନ ହେବୁ, ସମ୍ପୂର୍ଣ୍ଣ ସମର୍ପଣ ହୋଇ ନ ଯିବୁ? ଯେହେତୁ ଏ ପତିତ ଦୁନିଆର ବିନାଶ ସୁନିଶ୍ଚିତ, କାହିଁକି ବାବାର ନ ହେବା? କାହିଁକି ଆମେ ସମ୍ପୂର୍ଣ୍ଣ ସମର୍ପଣ ନ ହେବା?
ବାବା ମଧ୍ୟ କହୁଛନ୍ତି, ଫାଷ୍ଟ ପେଜରେ ବାବା ବି କହିଲେ ଯେ ମୁଁ ମଧ୍ୟ ଡ୍ରାମାର ଗୋଟେ ନିର୍ଦ୍ଧାର୍ଯ୍ୟ ଟାଇମରେ ଆସୁଛି। ମୁଁ ଡ୍ରାମାକୁ ବନଉନି, କିନ୍ତୁ ଡ୍ରାମାର ଗୋଟେ ପାର୍ଟ ଅନୁସାରେ ମୁଁ ଆସୁଛି। ତେଣୁ ବିନାଶ ହେଲେ ମଧ୍ୟ ବାବା ରୋକିପାରିବେ।
ଡ୍ରାମା ପ୍ଲାନ୍ ଅନୁସାରେ ବିନାଶ
ବିନାଶ ମଧ୍ୟ ଡ୍ରାମା ଅନୁସାରେ ହୋଇଥାଉଛି। ଆଉ ବହୁତ ଜଣ ଡାକୁଛନ୍ତି ଯେ ଦୁନିଆକୁ ରକ୍ଷା କରାଯାଉ। ଏ ଦୁନିଆ ବିନାଶ ହେଲେ ହିଁ ସତ୍ୟଯୁଗ ଆସିବ, ଗୋଟେ ନୂଆ ଦୁନିଆ ସ୍ଥାପନ ହେବ।
ଦୁନିଆକୁ ରକ୍ଷା କଲେ କ'ଣ ହେବ? ମଣିଷ ତ ପତିତ ନା, ଆତ୍ମା ତ ପତିତ ପାଞ୍ଚ ବିକାରରେ। ତ ଦୁନିଆକୁ ରକ୍ଷା କରି ମଧ୍ୟ କିଛି ଫାଇଦା ନାହିଁ। ପତିତ ମଣିଷ, ସୁନ୍ଦର ବଗିଚା ଗୋଟେ ତିଆରି କରାହେଇଥିବ, ସେ ବଗିଚାରେ ଯଦି ଦୁଷ୍ଟ ପିଲାମାନଙ୍କୁ ଛଡ଼ା ହେବ ତାହେଲେ କ'ଣ ହେବ? ନଷ୍ଟ କରିଦେ। ସେମିତି ଦୁନିଆଟାକୁ ବାବା ସୁନ୍ଦର କରି ରଖିବେ, ମାତ୍ର ମଣିଷ ତ ଚରିତ୍ରହୀନ। ତେଣୁ ଚରିତ୍ରହୀନ ତ ଦୁନିଆରେ ବିନାଶ ସୁନିଶ୍ଚିତ। ତେଣୁ କାହିଁକି ବାବାର ନ ହେବା, କାହିଁକି ସମ୍ପୂର୍ଣ୍ଣ ନ ହେବା? ଆତ୍ମା ଶରୀର ଛାଡ଼ି ଘରକୁ ଯିବାକୁ ବାଧ୍ୟ। ଯଦି ସମ୍ପୂର୍ଣ୍ଣ ହେଇକି ଯିବା, ଖୁସିରେ ଯିବା, ହାଲକା ହେଇକି ଯିବା। ଯଦି ସମ୍ପୂର୍ଣ୍ଣ ନ ହେବା, ତା ଅର୍ଥ କୌଣସି ନା କୌଣସି ବସ୍ତୁ, ବ୍ୟକ୍ତି, ବୈଭବରେ ଯଦି ମନ ଅଟକିଗଲା, ତାହେଲେ ଆତ୍ମା ଟାଇଟ୍ ଡ୍ରେସ୍ ଯେମିତି ଚେଞ୍ଜ କଲେ କଷ୍ଟ ଲାଗୁଛି, ସେମିତି ଶରୀରକୁ ଛାଡ଼ିବା ଆତ୍ମା ପାଇଁ କଷ୍ଟ ହେବ। ସେଇଟା ହିଁ ଯମଦଣ୍ଡ। ଯଦି ଆମେ ବାବାର ୟାଦ ରହେ, ଆମ ଶରୀର ଛାଡ଼ି ଯିବାଟା ଅତି ସହଜ ଲାଗିବ। ପିଲାମାନେ ପଚାରୁଛନ୍ତି, ଆମେ ସ୍ୱାହା କିପରି କରିବୁ, ସ୍ୱାହା କିପରି ହେବୁ, ଟ୍ରାନ୍ସଫର୍ କିପରି କରିବୁ? ବାବା କହୁଛନ୍ତି, ପିଲାମାନେ, ତୁମେ ଏଇ ସାକାର ବ୍ରହ୍ମ ବାବାଙ୍କୁ ଦେଖୁଛ ନା, ଇଏ ନିଜେ କରି ଶିଖାଉଛନ୍ତି। ଯେପରି କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ କରିବେ। ଇଏ ବ୍ରହ୍ମା ବାବାଙ୍କର ସ୍ଲୋଗାନ ଥିଲା, ଯେପରି କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ କରିବେ। ତେଣୁ ବାବା ସବୁବେଳେ ନିଜର କର୍ମ ଉପରେ ଆଟେନସନ୍ ଦେଉଥିଲେ। ମନ, ବଚନ, କର୍ମ ଉପରେ ସମ୍ପୂର୍ଣ୍ଣ ରୂପେ ଆଟେନସନ୍ ଦେଉଥିଲେ। କାହିଁକି ମୋ ସାମ୍ନାରେ ଏତେ ସମସ୍ତେ ଅଛନ୍ତି, ମୋତେ ଫଲୋ କରୁଛନ୍ତି। ବାବା ୟାଙ୍କ ଦ୍ୱାରା କର୍ମ କରାଇଲେ ନା, ସବୁକିଛି ଯଜ୍ଞରେ ସ୍ୱାହା କରିଦେଲେ। ଶିବ ବାବାଙ୍କର ଶ୍ରୀମତ ଆଉ ବ୍ରହ୍ମ ବାବାଙ୍କ ତାକୁ ବ୍ରହ୍ମା ତାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରି କରି ଚାଲିଥିଲେ। ସେଥିପାଇଁ ଆଜି ସାରା ବିଶ୍ୱରେ ଏତେ ବଡ଼ ସଂସ୍ଥା ତିଆରି ହେବାରେ, ସ୍ଥାପନା ହେବାରେ ସମ୍ଭାବନା ହେଇପାରିଛି। ସ୍ୱା ହେବାରେ କୌଣସି ଅସୁବିଧା ଅଛି କି? ସିଏ ହିଁ ସ୍ୱା ହେଇପାରେ ଯାହାର ବାବାଙ୍କ ଉପରେ ନିଶ୍ଚୟ ଅଛି। ଏକଥା ସ୍ୱୟଂ ଭଗବାନ କହୁଛନ୍ତି, ଯାହାକୁ ଏଇଟା ନିଶ୍ଚୟ ଅଛି ସିଏ ହିଁ ବାବାଙ୍କ ଯଜ୍ଞରେ ସ୍ୱାହା କରିପାରିବ। କାରଣ ବ୍ରହ୍ମ ବାବା କରିକି ଦେଖେଇଥିଲେ, କେବେ ମଧ୍ୟ ଦିନେ ଭୋକରେ ନଥିଲେ କି 400 ଭାଇ ଭଉଣୀ ଯେଉଁ ତାଙ୍କ ସହିତ ଥିଲେ କେହି ମଧ୍ୟ ଭୋକରେ ନଥିଲେ। ବାବା ସମସ୍ତଙ୍କୁ ଦେଇକି ପୁଣି ଶେଷରେ ଖାଉଥିଲେ। ଅର୍ଥ ବାବା ସବୁକିଛି ସ୍ୱାହା କରିକି ମଧ୍ୟ ଯଦି ଭୋକରେ ନଥିଲେ, ତ ଆମେ ଫଲୋ କର। ବ୍ରହ୍ମ ବାବା ଯେମିତି କରିକି କେବେ ଭୋକରେ ନଥିଲେ, ଆମେ ମଧ୍ୟ କଲେ କେବେ ମଧ୍ୟ ଆମର ଅଭାବ ହେବନି। ବାବା ଗ୍ୟାରେଣ୍ଟି ଦେଉଛନ୍ତି, ଅନ୍ତିମ ସମୟ ଯାଏଁ ସାରା ଦୁନିଆରେ, ସାରା ବିଶ୍ୱର ସମସ୍ତଙ୍କୁ ମଧ୍ୟ ଖାଇବାର ପ୍ରୋବ୍ଲେମ୍ ହେଲେ ମଧ୍ୟ ଯିଏ ମୋର ହାତ ଧରିକି ମୋର ଶ୍ରୀମତରେ ଚାଲିଛି, ମୋ ପାଖରେ ସମ୍ପୂର୍ଣ୍ଣ ସମର୍ପଣ ହେଇଛି, ମୁଁ କହିବାର ସବୁ କାମ କରିଛି, ମୁଁ ମଧ୍ୟ ତାର ସେବାରେ ବାନ୍ଧି ହେଇକି ରହିଛି, ତାକୁ କେବେ ମଧ୍ୟ ମୁଁ ଗୋଟେ ଓଳି ମଧ୍ୟ ତାକୁ ଭୋକରେ ରହିବାକୁ ଦେବିନି। ଏ ଭଗବାନଙ୍କର ପ୍ରତିଶ୍ରୁତି। ତେଣୁ ଦେଖିବ, ସବୁକିଛି ଯଜ୍ଞରେ ସ୍ୱାହା କରିଦେଲେ। ସ୍ୱାହା ହେବାରେ କୌଣସି ଅସୁବିଧା ଅଛି କି? ଇଏ ନା ବହୁତ ସାହୁକାର ଥିଲେ ନା ଗରିବ ଥିଲେ, ବିଲକୁଲ ସାଧାରଣ ଥିଲେ। ଯଜ୍ଞ ରଚନା କଲେ, ସେଥିରେ ଖାଦ୍ୟ ପାନୀୟର ସବୁ ସାମଗ୍ରୀ ଦରକାର ନା। ଏହା ହେଉଛି ଈଶ୍ୱରୀୟ ଯଜ୍ଞ। ଈଶ୍ୱର ଆସି ଏହି ଜ୍ଞାନ ଯଜ୍ଞର ସ୍ଥାପନା କରିଛନ୍ତି। ଦୁନିଆରେ ମଧ୍ୟ ଯଜ୍ଞ କଲେ ଲୋକମାନେ କେତେ ସହଯୋଗ ଦେଉଛନ୍ତି। କିଏ ଡବା ଡବା ଘିଅ ଦେଇ ଦେଉଛି, କିଏ ଚାଉଳ ଦେଉଛି, କିଏ ଡାଲି, କିଏ ପନିପରିବା, କେତେ ହୃଦୟର ସହିତ ଦେଉଛନ୍ତି। ସେ ଯଜ୍ଞରେ ମଣିଷ କରିଛି ଆଉ ମଣିଷ ତାକୁ ଏତେ ସୁନ୍ଦର ସହଯୋଗ ଦେଉଛି। ଏ ତ ଈଶ୍ୱରଙ୍କ ଯଜ୍ଞ। ଈଶ୍ୱରଙ୍କ ପାଇଁ, ଈଶ୍ୱରଙ୍କ ନାଁରେ ମଣିଷ ଯଜ୍ଞ କଲେ ଯଦି ମଣିଷ ଏତେ ହୃଦୟର ସହିତ ସହଯୋଗ ଦେଉଛି, ଡାଇରେକ୍ଟ ଈଶ୍ୱର ଆସି ଏ ଯଜ୍ଞ ସ୍ଥାପନା କରୁଛନ୍ତି, ତ କେତେ ଭାଗ୍ୟ ଆମର ଜମା ହେବ ଯଦି ଏ ଈଶ୍ୱର ଯଜ୍ଞରେ ଆମେ ସହଯୋଗ ଦେବା। ଈଶ୍ୱର ଆସି ଏ ଜ୍ଞାନ ଯଜ୍ଞର ସ୍ଥାପନା କରିଛନ୍ତି, ତୁମମାନଙ୍କୁ ରାଜଯୋଗର ପାଠ ପଢ଼ାଉଛନ୍ତି। ଏହି ଯଜ୍ଞର ମହିମା ବହୁତ ଉଚ୍ଚ ଅଟେ। ଏ ଯଜ୍ଞର ମହିମା ବହୁତ ଉଚ୍ଚ ଅଟେ। ଈଶ୍ୱର ଯଜ୍ଞରୁ ହିଁ ତୁମର ଶରୀର ନିର୍ବାହ ହେଉଛି। ଯିଏ ନିଜକୁ ଅର୍ପଣମୟ ଭାବୁଛନ୍ତି, ନିମିତ୍ତ ଭାବୁଛନ୍ତି, କହୁଛନ୍ତି ଏସବୁ କିଛି ଈଶ୍ୱରଙ୍କର, ଆମେ ଶିବ ବାବାଙ୍କ ଯଜ୍ଞରୁ ଭୋଜନ ଖାଉଛୁ, ତେବେ ଏହା ବିଚାର କରିବାର କଥା ନା। ଏଠାରେ ତ ସମସ୍ତେ ଆସି ରହିବେ ନାହିଁ। ଉଦାହରଣ ସ୍ୱରୂପରେ ବ୍ରହ୍ମାଙ୍କୁ ତ ଦେଖ କିପରି ସବୁକିଛି ସ୍ୱାହା କରିଦେଲେ। ବାବା କହୁଛନ୍ତି ଯେପରି କର୍ମ ଇଏ କରୁଛନ୍ତି, ୟାଙ୍କୁ ଦେଖି ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ମିଳିଲା। ବ୍ରହ୍ମା ବାବାଙ୍କୁ ଦେଖି ଅନେକ ପରିବାର ଏପରି ସ୍ୱାହା ହେଇଥିଲେ, ଅନେକ ସ୍ୱାହା ହୋଇଗଲେ, ଆଉ ଏବେ ସେମାନେ ନିଜର ସମ୍ପତ୍ତି ନେଉଛନ୍ତି। ଯେମିତି ବ୍ରହ୍ମା ବାବା ସବୁ ସ୍ୱାହା କଲେ, ଏବେ ନୂଆ ବିଶ୍ୱର ମାଲିକ ହେବେ, ସେମିତି ନିଜେ ନିଜେ ଯିଏ ଯାହା ସ୍ୱାହା କରିଛନ୍ତି ତା ବଦଳରେ ସେମାନେ ମଧ୍ୟ ଅନେକ ସମ୍ପତ୍ତି ନିଜର ନେଉଛନ୍ତି। ବୁଦ୍ଧିରେ ମଧ୍ୟ ବିଚାର ଆସୁଛି ଯେ ଆତ୍ମା ତ ଚାଲିଯିବ, ବାକି ଶରୀର ସବୁ ଏଠାରେ ଶେଷ ହୋଇଯିବ। ଯଦି ଶରୀର ଶେଷ ହୋଇଯିବ ତ ଶରୀରରେ ଥିବା ହାତରେ ଆମେ କ'ଣ ନେଇକି ଯିବା? କିଛି ନାହିଁ। ଏହା ବେହଦର ଯଜ୍ଞ ଅଟେ, ଏଥିରେ ସବୁ ସ୍ୱାହା ହେଇଯିବ। କିପରି ବୁଦ୍ଧି ଆଧାରରେ ସମର୍ପିତ ହୋଇ ନଷ୍ଟ ମୋହା ହେବ, ଏ କଥା ବି ତୁମକୁ ବୁଝାଯାଉଛି। ନଷ୍ଟ ମୋହା, ବୁଦ୍ଧିରୁ ଆମକୁ ମୋହ ନଷ୍ଟ କରିବାର ଅଛି, ଏକଥା ବାବା ଆମକୁ ବୁଝାଉଛନ୍ତି। ସନ୍ନ୍ୟାସୀ କ'ଣ କରୁଛନ୍ତି? ଘର ତ୍ୟାଗ କରି ପଳାଉଛନ୍ତି, କିନ୍ତୁ ବୁଦ୍ଧିରେ ତାଙ୍କ ଘର କଥା ଥାଉଛି। ବାବା ଆମକୁ ଘର ଛଡ଼ଉନାହାନ୍ତି, ଘରେ ରୁହ, ମାତ୍ର ବୁଦ୍ଧିରୁ ଏ ଘର ଲୋକଙ୍କଠୁ ମୋହ ହଟାଅ। ଏକଥା ମଧ୍ୟ ଜାଣିଛ, ସବୁ ଜିନିଷ ଭସ୍ମ ହୋଇଯିବ। ଏହା କେତେ ବଡ଼ ଯଜ୍ଞ। ସ୍ୱର୍ଗରେ ପୁଣି କୌଣସିର ଯଜ୍ଞ ରଚନା କରାଯାଏ ନାହିଁ। ଏ କଳିଯୁଗର ସୃଷ୍ଟିର ଶେଷ ଯଜ୍ଞ। ୟା ପରେ ସତ୍ୟ ତ୍ରେତା ଯୁଗ, ଦୁଇ ଯୁଗରେ କୌଣସି ଯଜ୍ଞ ରଚନା ହେବନି। କାହିଁକି? ମଣିଷକୁ ସେଠି କିଛି ଆବଶ୍ୟକ ହିଁ ନାହିଁ। ସମସ୍ତେ ଦେବତା, ସମସ୍ତେ ଦାତା, ସମସ୍ତଙ୍କ ପାଖରେ ପ୍ରଚୁର ପରିମାଣରେ ସବୁ କିଛି ଥାଏ, ତେଣୁ ଯଜ୍ଞର ଆବଶ୍ୟକତା ନଥାଏ, ନା କୌଣସି ଉପଦ୍ରବ ହୋଇଥାଏ। ଯଜ୍ଞ କେତେବେଳେ ରଚନା କରାହେଉଛି? ଯେତେବେଳେ ଅଭାବ ହେଉଛି, ଦୁର୍ଭିକ୍ଷ ହେଉଛି କି ଅତି ବନ୍ୟା ଅତିବୃଷ୍ଟି ହେଉଛି, ସେତେବେଳେ ଯଜ୍ଞ କରୁଛନ୍ତି। କିନ୍ତୁ ସେତେବେଳେ ପ୍ରକୃତି ଆମର ଦାସୀ ଥିବ, କୌଣସି ଉପଦ୍ରବ ନଥିବ, ପାଞ୍ଚ ବିକାର ନଥିବ, ତେଣୁ ସେଠି କୌଣସି ଯଜ୍ଞର ଆବଶ୍ୟକତା ନଥିବ। ଭକ୍ତି ମାର୍ଗରେ ଯେତେ ସବୁ ଯଜ୍ଞ ରହିଛି ସେସବୁ ଶେଷ ହୋଇଯିବ। ଜ୍ଞାନର ସାଗର ଏକମାତ୍ର ଭଗବାନ ହିଁ ଅଟନ୍ତି। ସିଏ ହିଁ ମନୁଷ୍ୟ ସୃଷ୍ଟିର ବୀଜ ରୂପ ସତ୍ୟ ଚୈତନ୍ୟ ଅଟନ୍ତି। ଶରୀର ଜଡ଼, ଆତ୍ମା ଚୈତନ୍ୟ ଅଟେ। ସେହି ଜ୍ଞାନର ସାଗର ତୁମମାନଙ୍କୁ ପଢ଼ାଉଛନ୍ତି। ସେମାନେ କେବଳ ଗାୟନ କରୁଛନ୍ତି ଆଉ ତୁମକୁ ବାବା ସବୁ ଜ୍ଞାନ ଶୁଣାଉଛନ୍ତି। ସେମାନେ ଭଗବାନଙ୍କର ମହିମା କରୁଛନ୍ତି, କିନ୍ତୁ ନିଜେ ଭଗବାନ ଆସିକି ଆମକୁ ସବୁ ରହସ୍ୟ ବୁଝାଉଛନ୍ତି। କିନ୍ତୁ ଜ୍ଞାନ ତ ବହୁତ ବେଶୀ ନୁହେଁ। ବିଶ୍ୱର ଚକ୍ର କିପରି ଘୁରୁଛି ଏହାକୁ କେବଳ ବୁଝେଇବାକୁ ହେବ। ଏଠାରେ ବାବା ତୁମକୁ ନିଜେ ପଢ଼ାଉଛନ୍ତି। ଏକଥା ମଧ୍ୟ କହୁଛନ୍ତି, ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି। ଭାଗୀରଥ ମଧ୍ୟ ପ୍ରସିଦ୍ଧ ଅଟନ୍ତି। ଭାଗୀରଥ ପରମାତ୍ମା ଯାହାଙ୍କ ଶରୀରରେ ପ୍ରବେଶ କରୁଛନ୍ତି ସେ ନିଶ୍ଚୟ ଭାଗ୍ୟଶାଳୀ, ତେଣୁ ତାଙ୍କୁ କୁହାଗଲା ଭାଗୀରଥ। ରଥ ଅର୍ଥାତ୍ ସେଇ ଶରୀରରେ ପରମାତ୍ମା ପ୍ରବେଶ କରୁଛନ୍ତି, ତେଣୁ ସିଏ ହେଲା ରଥ ଆଉ ଭାଗ୍ୟଶାଳୀ ରଥ। ତାଙ୍କର ଶିବ ନାମ ହିଁ ପ୍ରଚଳିତ ଅଛି। ବାକି ଅନ୍ୟ ସମସ୍ତଙ୍କ ନାମ ବଦଳୁଛି, ୟାଙ୍କ ନାମ କେବେ ବି ବଦଳୁ ନାହିଁ। କିନ୍ତୁ ଭକ୍ତିରେ ଅନେକ ନାମ ରଖିଦେଇଛନ୍ତି। ସେ ଶିବ ବାବା ହିଁ ଅଟନ୍ତି। ଶିବଙ୍କୁ କଲ୍ୟାଣକାରୀ କୁହାଯାଏ ନା। ଭଗବାନ ଆସି ନୂଆ ଦୁନିଆ ସ୍ୱର୍ଗ ସ୍ଥାପନ କରୁଛନ୍ତି, ତେଣୁ କଲ୍ୟାଣକାରୀ ହେଲେ ନା। ତୁମେମାନେ ଜାଣିଛ ଯେ ଭାରତରେ ହିଁ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି, ପୁଣି ସ୍ୱର୍ଗ ନିଶ୍ଚୟ ହେବ। ଏହାକୁ କୁହାଯାଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଯେତେବେଳେ କି ବାବା ନାଉରିଆ ହୋଇ ତୁମମାନଙ୍କୁ ଏପାରିରୁ ସେପାରିକୁ ନେଇଯାଉଛନ୍ତି। ଏହା ହେଉଛି ପୁରୁଣା ଦୁଃଖ ଦୁନିଆର ଦୁନିଆ। ପୁଣି ଡ୍ରାମା ଅନୁସାରେ ନିଶ୍ଚୟ ନୂଆ ଦୁନିଆ, ସୁଖର ଦୁନିଆ ଆସିବ, ଯେଉଁଥିପାଇଁ ତୁମମାନେ ଏବେ ପୁରୁଷାର୍ଥ କରୁଛ। ଦୁଃଖର ଦୁନିଆ ସମାପ୍ତ ହେବ, ସୁଖର ଦୁନିଆ ଆସିବ। ସୁଖ ଦୁନିଆ ଆଣିବା ପାଇଁ ଆମେ ସମସ୍ତେ ଏବେ ପୁରୁଷାର୍ଥ କରୁଛନ୍ତି। ବାବାଙ୍କର ସ୍ମୃତି ହିଁ ଘଡ଼ି ଘଡ଼ି ଭୁଲି ଯାଉଛ, ତେଣୁ ଏଥିରେ ପରିଶ୍ରମ କରିବାକୁ ହେବ। ପୂର୍ବରୁ ତୁମ ଦ୍ୱାରା ଯାହା ବିକର୍ମ ହୋଇଛି, ତାର ଦଣ୍ଡ କର୍ମଭୋଗ ରୂପରେ ଭୋଗିବାକୁ ପଡ଼ିଥାଏ ଏବଂ ଏହା ଅନ୍ତିମ ସମୟ ପର୍ଯ୍ୟନ୍ତ ଭୋଗିବାକୁ ହେବ। ଏଥିରେ କ୍ଷମା ମିଳିପାରିବ ନାହିଁ।
ମାନେ ଯୋଉଟା ବି ଭୁଲ ହେଇଯାଉଛି, ସେଟା କ'ଣ ଚୁକ୍ତ ହଉନି ନା ପୁରା ମଲା ପର୍ଯ୍ୟନ୍ତ ତ ରହିଯାଉଛି ସେ କର୍ମଟା?
ମଲା ପର୍ଯ୍ୟନ୍ତ କ'ଣ, ମଲା ପରେ ମଧ୍ୟ ନେକ୍ସଟ ଜନ୍ମରେ ମଧ୍ୟ ସେ କର୍ମ ଭୋଗ ଭୋଗିବାକୁ ପଡ଼ୁଛି। ସେଇଥିପାଇଁ ବାବା କହୁଛନ୍ତି ଯୋଗ କର, ଯୋଗ ଛଡ଼ା କିଛି ଉପାୟ ନାହିଁ।
ତ ବାବା ଏଇଟା ତ କହୁଛନ୍ତି ନା, ଯୋଗ କଲେ ପୁଣି ସେ ଯୋଉ ପାପ ଯାହା କମିଯିବ।
କଟି ହେଲେ ଯୋଗ କଲେ ନା, କଲେ ପାପ କଟି, ଯୋଗ କରୁଛି କି? ସେଥିପାଇଁ ନା ବାବା କହୁଛନ୍ତି ନିଜ ନିଜେ ପଚାର।
ନା, ଯୋଗ କଲା ପରେ ପରେ ସେଟା କଟି ଯାଉଛି କି?
କଲେ ତ କଟିବ। ଆମେ ସେମିତି ଯୋଗ କରୁଛେ, 63 ଜନ୍ମ କେତେ ପାପ କରୁଛେ, ତା ତୁଳନାରେ ଆମେ କେତେ ସମୟ ଯୋଗ କରୁଛେ? ନିଜ ନିଜେ ପଚାରିବା, ପାପ କର୍ମ କେତେ କରୁଛେ, ମାନେ ଏ ଜନ୍ମରେ ଆମେ କେତେ ପାପ କରୁଛେ, ତା ପାଇଁ କେତେ ଆମେ ଯୋଗ କରୁଛେ। ଆଉ 63 ଜନ୍ମରେ ପାପ କଥା ତ ଆମ ମନ ନାହିଁ, ଜଣା ନାହିଁ। ତ ଆମକୁ କେତେ ଯୋଗ କରିବାର ଅଛି? ଆମକୁ ନିରନ୍ତର ଯୋଗ ଗୋଟେ ଘଣ୍ଟା 2 ଘଣ୍ଟା ନାହିଁ, ଆମ ଜୀବନ ହିଁ ଯୋଗ ଯୁକ୍ତ ଯୋଗୀ ଜୀବନ ହେବାର ଅଛି। ସେଥିପାଇଁ ପାଠ ବି ପଢ଼ିବାର ଅଛି, ପବିତ୍ର ବି ରହିବାର ଅଛି, ଆଉ ଜୀବନକୁ ଯୋଗଯୁକ୍ତ ଜୀବନ କଲେ ବି କର୍ମ ବିନାଶ ହେବ, ନଥିଲେ କ୍ଷମା ନାହିଁ, ଦଣ୍ଡ ତ ଖାଇବାକୁ ପଡ଼ିବ। କ୍ଷମା ଆଦି ମିଳିନଥାଏ, ହିସାବ କିତାବ ଚୁକ୍ତ କରିବାକୁ ହେବ। ତମ ପ୍ରଧାନରୁ ସତ ପ୍ରଧାନ ହେବାକୁ ପଡ଼ିବ। ଏଥିପାଇଁ ଶ୍ରୀମତ ମଧ୍ୟ ମିଳୁଛି। ଶ୍ରୀ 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 ବାବାଙ୍କ ଶ୍ରୀମତ ଦ୍ୱାରା ତୁମେ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ ହେଉଛ। ଶ୍ରୀମତ ବାବା ଦେଉଛନ୍ତି, ବିକର୍ମ ଆଉ କରନି, ଯୋଗ ସାଧନା କର, ତ କରିଥିବା ପୂର୍ବର ବିକର୍ମ ବିନାଶ ହେବ, ଆଗକୁ ଆଉ ଦଣ୍ଡ କିଛି ଖାଇବାକୁ ପଡ଼ିବନି। ସର୍ବୋଚ୍ଚ ବାବା ତୁମକୁ ଉଚ୍ଚ ଅର୍ଥାତ୍ ଶ୍ରେଷ୍ଠ କରାଉଛନ୍ତି। ତୁମେ ଏବେ ଶ୍ରେଷ୍ଠ ହେଉଛ। ଏବେ ତୁମର ସ୍ମୃତି ଆସିଛି, ବାବା କଳ୍ପ କଳ୍ପ ଆସି ଆମକୁ ପାଠ ପଢ଼ାଉଛନ୍ତି, ଯେଉଁ ପାଠ ପଢ଼ା ଦ୍ୱାରା ଅଧା କଳ୍ପ ପ୍ରାରବ୍ଧ ମିଳୁଛି। ସୃଷ୍ଟିଚକ୍ର କିପରି ଘୁରୁଛି, ଏହି ଜ୍ଞାନର ସେଠାରେ ଆବଶ୍ୟକତା ନଥାଏ। ସତ୍ୟଯୁଗରେ ସୃଷ୍ଟିଚକ୍ର କିପରି ଘୁରୁଛି, ଏ ଜ୍ଞାନର ଆବଶ୍ୟକତା ନାହିଁ, କାହିଁକିନା ଆତ୍ମାକୁ ସଦ୍ଗତି ମିଳିଯାଉଛି। ଜ୍ଞାନ କେତେବେଳେ ଦରକାର ପଡ଼ୁଛି? ଯେତେବେଳେ ଆତ୍ମା ଦୁର୍ଗତି। ଏବେ କଳିଯୁଗରେ ସମସ୍ତେ ଆମେ ଦୁର୍ଗତିରେ ଅଛୁ, ତେଣୁ ଆମକୁ ଜ୍ଞାନର ନିହାତି ଆବଶ୍ୟକ। ଥରେ ସଦ୍ଗତି ମିଳିଲେ ସତ୍ୟ ତ୍ରେତାରେ ଏ ଜ୍ଞାନର ଆବଶ୍ୟକତା ରୁହେନି। ବାବା ପ୍ରତି କଳ୍ପରେ ଥରେ ମାତ୍ର ଆସି କହୁଛନ୍ତି ଯେ ଏ ସୃଷ୍ଟି ଚକ୍ର କିପରି ଘୁରୁଛି। ତୁମର କାମ ହେଉଛି ପଢ଼ିବା ଏବଂ ପବିତ୍ର ହେବା, ତା ସହିତ ଯୋଗଯୁକ୍ତ ହୋଇ ମଧ୍ୟ ରହିବାକୁ ହେବ। ବାବାଙ୍କର ହୋଇ ଯଦି ପବିତ୍ର ନ ହେଲ, ତେବେ 100 ଗୁଣ ଦଣ୍ଡ ମିଳିବ, ନାମ ମଧ୍ୟ ବଦନାମ ହୋଇଯିବ। ଏକ ତ ଆମେ ଦଣ୍ଡ ଖାଇବା, ଦ୍ୱିତୀୟରେ ବାବାଙ୍କ ନାଁ ବଦନାମ ହେବ, ତୃତୀୟରେ ସତ୍ୟଯୁଗରେ ଆମ ପାଇଁ ସ୍ଥାନ ନଥିବ। ତୁମମାନଙ୍କୁ ନାମ ମଧ୍ୟ ବଦନାମ ହୋଇଯିବ। ଗାୟନ ମଧ୍ୟ ଅଛି, ସଦ୍ଗୁରୁଙ୍କର ନିନ୍ଦକୁ କେଉଁଠି ସ୍ଥାନ ମିଳିପାରିବ ନାହିଁ। ମନୁଷ୍ୟମାନଙ୍କୁ ଜଣା ନାହିଁ ଯେ ଇଏ କିଏ ଅଟନ୍ତି। ସତ୍ୟ ବାବା ହିଁ ସଦ୍ଗୁରୁ, ସତ୍ ଶିକ୍ଷକ ଅଟନ୍ତି ନା। ସେ ତୁମମାନଙ୍କୁ ପଢ଼ାଉଛନ୍ତି, ସେ ସତ୍ୟ ସଦ୍ଗୁରୁ ମଧ୍ୟ ଅଟନ୍ତି। ଯେମିତି ବାବା ଜ୍ଞାନର ସାଗର ଅଟନ୍ତି, ସେମିତି ତୁମେମାନେ ମଧ୍ୟ ଜ୍ଞାନର ସାଗର ଅଟ। ବାବା ତ ସବୁ ଜ୍ଞାନ ଦେଇଛନ୍ତି। ଯିଏ ଯେତେ କଳ୍ପ ପୂର୍ବରୁ ଧାରଣ କରିଛନ୍ତି ସେତିକି କରିବେ। ଯିଏ ଯେତିକି କଳ୍ପ ପୂର୍ବରୁ ଧାରଣା କରିଛନ୍ତି ସେ ସେତିକି କରିବେ। ତେଣୁ ସମସ୍ତଙ୍କୁ ସାକ୍ଷୀ ହେଇକି ଦେଖ, ନିଜର ପୁରୁଷାର୍ଥ କର, କାହା ବିଷୟରେ ଆଲୋଚନା କରିବାର ନାହିଁ। ପୁରୁଷାର୍ଥ ତ କରିବାକୁ ହେବ, କର୍ମ ବିନା କେହି ରହିପାରିବେ ନାହିଁ। କେତେ ହଠଯୋଗ ଆଦି କରୁଛନ୍ତି, କିନ୍ତୁ ତାହା ମଧ୍ୟ କର୍ମ ଅଟେ ନା, ଏହା ମଧ୍ୟ ଏକ ଧନ୍ଦା ଅଟେ ଆଜୀବିକା ନିମନ୍ତେ। ଖ୍ୟାତି ହେଉଛି ବହୁତ ପଇସା ମିଳୁଛି, ପାଣି ଉପରେ ନିଆଁ ଉପରେ ଚାଲୁଛନ୍ତି, ଇଏ ମଧ୍ୟ ଗୋଟେ ବିଜନେସ୍। ନିଆଁ ଉପରେ ଚାଲିଲେ, ପାଣି ଉପରେ ଚାଲିଲେ, ଇଏ ମଧ୍ୟ ଗୋଟେ କର୍ମ, ପେଟ ପୋଷିବା ପାଇଁ ଲୋକ ବା ବା କହୁଛନ୍ତି, ପଇସା ଫିଙ୍ଗୁଛନ୍ତି, କିନ୍ତୁ ଏଥିରେ କିଛି ହେଲେ ଫାଇଦା ନାହିଁ। ଉଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ପେଟ୍ରୋଲ ଦରକାର, ଚାହେ ପାଣିରେ ହଉ, ନିଆଁରେ ହଉ, ପବନରେ ହଉ। ବାବା କହିଲେ ଏଥିରେ ଆତ୍ମାର ସଦ୍ଗତି ହେଇପାରିବ ନାହିଁ। କିନ୍ତୁ କେବଳ ଉଡ଼ି ପାରୁନାହାନ୍ତି, ଏଥିରେ ପେଟ୍ରୋଲ ଆଦି ଦରକାର ନାହିଁ, କିନ୍ତୁ ଏଥିରେ କିଛି ଫାଇଦା ନାହିଁ, କାରଣ ପବିତ୍ର ତ ହେଉନାହାନ୍ତି। ଫାଇଦା କେତେବେଳେ ହେବ? ଆତ୍ମା ଯଦି ପବିତ୍ର ହେବ। ଆତ୍ମା ପବିତ୍ର ନହେଲେ ସେ କ'ଣ କ'ଣ ଚମତ୍କାର ଦେଖେଇ ଦେଉ, ସେଥିରେ କିଛି ଫାଇଦା ହିଁ ନାହିଁ। ବୈଜ୍ଞାନିକମାନଙ୍କର ମଧ୍ୟ ପ୍ରତିଯୋଗିତା ହେଉଛି। ଏବେ ଯେତେ ଖ୍ରୀଷ୍ଟିଆନ ଚର୍ଚ୍ଚ ସବୁ ବନ୍ଦ ହେଇଯାଉଛି, କାହିଁକି? ସେଠି ଗୋଟେ ଗୋଟେ ଫାଦର ଦରକାର। ଫାଦର ମାନେ ପବିତ୍ର ରହିଲା ଏକା ଫାଦର ହେଇପାରିବ। ତ ଆଜିକାଲି ପବିତ୍ର ରହିପାରୁନାହାନ୍ତି ବୋଲି ଫାଦର ଅଧିକ ପରିମାଣରେ ସେମାନଙ୍କର ତିଆରି ହେଇପାରୁନାହାନ୍ତି, ଯଦ୍ୱାରା ଚର୍ଚ୍ଚ ସବୁ ବନ୍ଦ ଅଛି। ସ୍ୱାମୀ ବିବେକାନନ୍ଦ ମଧ୍ୟ କହିଥିଲେ, ମୋ ପରି ଯଦି 100 ବ୍ରହ୍ମଚାରୀ ମିଳିଯିବେ ପବିତ୍ର ଆତ୍ମା, ତାହେଲେ ମୁଁ ସଂସାରରୁ ସ୍ୱର୍ଗ କରିଦେବି। କିନ୍ତୁ ଏ କାମ କେବଳ ପରମାତ୍ମା ହିଁ ଆସି କରୁଛନ୍ତି, ଆତ୍ମାକୁ ପବିତ୍ର କରୁଛନ୍ତି। ଆଉ ପରମାତ୍ମା ମଧ୍ୟ କହୁଛନ୍ତି ପବିତ୍ର ନହେଲେ କିଛି ଫାଇଦା ନାହିଁ। ବାକି କେତେ ଚମତ୍କାର କର, ଚମତ୍କାରକୁ ନମସ୍କାର କର, କିନ୍ତୁ ଆତ୍ମାର ସଦ୍ଗତି ହେଇପାରିବ ନାହିଁ। ତାଙ୍କର ବିଜ୍ଞାନ କୌଶଳ ଦୌଡ଼ ପ୍ରତିଯୋଗିତା ଆଉ ତୁମର ନୀରବତାରେ ରହି ବାବାଙ୍କୁ ମନେ ପକାଇବାର ପ୍ରତିଯୋଗିତା। ବୈଜ୍ଞାନିକମାନେ ତାଙ୍କେ ସାଇଣ୍ଟିଫିକାଲ ରୀତିରେ ଇନଭେନସନ୍ କରିବା ପାଇଁ କମ୍ପିଟିସନ୍ କରୁଛନ୍ତି। ଆମେ ସାଇଲେଣ୍ଟ ରହିକି ଅନ୍ତର୍ମୁକ୍ତ ଦ୍ୱାରା ଆମେ ଜୀବନରେ ସଫଳତା ପ୍ରାପ୍ତ କରୁଛୁ। ବା ସେଥିପାଇଁ ବାବା ବାରମ୍ବାର କହୁଛନ୍ତି ଅଶରୀରୀ ହେବାର ଅଭ୍ୟାସ କର, ଗୋଟେ ସେକେଣ୍ଡରେ ଶରୀରରୁ ଡିଟାଚ୍ ହେବାର ଅଭ୍ୟାସ କର। ଏଇଟା ହିଁ ଶେଷରେ ଆମ କାମକୁ ଆସିବ। ଆମେ ଶାନ୍ତିଧାମରୁ ପୁଣି ସୁଖଧାମକୁ ଆସିବୁ। କାହିଁକି ବାବା କହୁଛନ୍ତି ସମସ୍ତେ ଶାନ୍ତି ମାଗୁଛନ୍ତି। ଶାନ୍ତି ତ ତୁମର ସ୍ୱଧର୍ମ। ନିଜକୁ ଆତ୍ମା ଭାବିଲେ ଆମେ ଶାନ୍ତ ସ୍ୱରୂପ ସ୍ଥିତିର ଅନୁଭବ କରିପାରିବା। ବର୍ତ୍ତମାନ ଆମକୁ ଶାନ୍ତିଧାମ ନିଜ ଘରକୁ ଯିବାର ଅଛି। ଏହା ହେଉଛି ଦୁଃଖଧାମ, କିନ୍ତୁ ଆସିଛୁ ଆମେ କେଉଁଠୁ?
ପରମଧାମରୁ।
ପରମଧାମ ଶାନ୍ତିଧାମରୁ ଆସିଛୁ। ଶାନ୍ତିଧାମରୁ ଆସିଛୁ ଆଉ ସୁଖଧାମକୁ ଏବେ ଯିବୁ। ଏ ଦୁଃଖଧାମ ଖଲାସ ହେଇଯିବ। ଏହାକୁ ଭଲ ଭାବରେ ଧାରଣ କରି ପୁଣି ଅନ୍ୟମାନଙ୍କୁ ଧାରଣ କରିବାକୁ ହେବ। ନିଜେ ଧାରଣା କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜ୍ଞାନ ଧାରଣ କରିବାର ଅଛି, କାହିଁକିନା ସମସ୍ତେ ଆତ୍ମା ଦୁଃଖରେ ଅଛନ୍ତି ନା। ଏ ଜ୍ଞାନକୁ ଧାରଣ କଲେ ହିଁ ଦୁଃଖର ଅଶାନ୍ତିର ସଂକଳ୍ପ ସବୁ ବନ୍ଦ ହେବ। ବାକି ଅଳ୍ପ ଦିନ ରହିଛି। ଲୌକିକ ପାଠ ପଢ଼ି ପୁଣି ଶରୀର ନିର୍ବାହ ଅତେ ବହୁତ କଷ୍ଟ କରିବାକୁ ପଡ଼ୁଛି। ଖାଲି ପାଠ ପଢ଼ିଲେ ସରିଲା କି? କଷ୍ଟ ପଡ଼ି ପାଠ ପଢ଼ି ତାପରେ ଚାକିରିଟା କ'ଣ ସହଜରେ ମିଳିଯାଉଛି? କେତେ କଷ୍ଟ ପଡ଼ିଲେ ଚାକିରି ମିଳୁଛି। ଆଉ ଥରେ ଚାକିରି ମିଳିଲେ କ'ଣ ବସି ରହିଲେ କ'ଣ ଘରେ ଆମକୁ ପଇସା ଦେଇଦେବ କି? ଆମକୁ ମଲା ଯାଇ ରିଟାୟାର୍ଡ଼ ହେଲା ଯାଇ ସେମିତି ପରିଶ୍ରମ ମଧ୍ୟ କରିବାକୁ ପଡ଼ୁଛି। ସେଇଟା ମଧ୍ୟ ଗ୍ୟାରେଣ୍ଟି ନାହିଁ କେତେ ଦିନ ଆମେ ରହିକି କରିବା। ଆଉ ଯେଉଁ ଧନ ଆଣିବା ଆମେ ହିଁ ଖର୍ଚ୍ଚ କରିବା କି ଅନ୍ତିମ ସମୟ ଯାଏଁ ସେ ଧନ ସାଥୀ ଦେବ କି ନ ଦେବ କିଛି ଗ୍ୟାରେଣ୍ଟି ମଧ୍ୟ ନାହିଁ। ଏବଂ ତେଣୁ ଲୌକିକ ପାଠପଢ଼ା ଏବଂ ଏ ଅଲୌକିକ ପାଠପଢ଼ା ଦ୍ୱାରା କ'ଣ ମିଳୁଛି? ଭାଗ୍ୟବାନ ସନ୍ତାନମାନେ ତୁରନ୍ତ ନିର୍ଣ୍ଣୟ ନେଇଥାନ୍ତି ଯେ ଆମେ କେଉଁ ପାଠ ପଢ଼ିବୁ। ଖାଲି ପେଟ ପୋଷିବା ପାଇଁ ପାଠ ପଢ଼ିବା ନା ନିଜର କଲ୍ୟାଣ ସହିତ ସାରା ବିଶ୍ୱର କଲ୍ୟାଣ କରିବା ପାଇଁ ଆମେ ଅଲୌକିକ ପାଠ ପଢ଼ିବା? ଚିନ୍ତା କର, କେଉଁଥିରେ ଆମକୁ ଅଧିକ ଲାଭ, ବିନାଶୀ ପାଠପଢ଼ାରେ ନା ଅବିନାଶୀ ପାଠପଢ଼ାରେ? ଏ ପାଠପଢ଼ାରେ ତ 21 ଜନ୍ମର ପ୍ରାରବ୍ଧ ମିଳୁଛି। ତେଣୁ ବିଚାର କରିବା ଉଚିତ ଆମେ କେଉଁ ପାଠ ପଢ଼ିବୁ। ଯାହାକୁ ବେହଦ ବାବାଙ୍କ ଠାରୁ ବର୍ଷା ପାଇବାର ଥିବ ସେ ବେହଦ ପାଠପଢ଼ାରେ ଲାଗିଯିବେ। କିନ୍ତୁ ଡ୍ରାମା ପ୍ଲାନ୍ ଅନୁସାରେ କାହାର ଭାଗ୍ୟରେ ନଥିଲେ ପୁଣି ସେଇ ଲୌକିକ ପାଠପଢ଼ାରେ ହିଁ ଲାଗି ରହିଥାନ୍ତି। ଏହି ପାଠ ପଢ଼ନ୍ତି ନାହିଁ, ଭାଗ୍ୟରେ ନଥିଲେ ପାଠ ପଢ଼ନ୍ତି ନାହିଁ, ସେ ଲୌକିକ ପାଠପଢ଼ାରେ ଲାଗି ରହିଥାନ୍ତି। କୁହନ୍ତି ଆମକୁ ଟାଇମ୍ ନାହିଁ, ଫୁର୍ସତ ମିଳୁନି। ବାବା ପଚାରୁଛନ୍ତି କେଉଁ ଜ୍ଞାନ ଭଲ, ତାହା ଦ୍ୱାରା କ'ଣ ମିଳୁଛି ଏବଂ ଏହା ଦ୍ୱାରା କ'ଣ ମିଳୁଛି? କହୁଛନ୍ତି ବାବା ଲୌକିକ ପାଠ ଦ୍ୱାରା କ'ଣ ମିଳିବ? ଅଳ୍ପ କିଛି ରୋଜଗାର କରି ନିଜେ ନିଜେ କହୁଛନ୍ତି ଲୌକିକ ପାଠ ପଢ଼ିଲେ ଆମକୁ କ'ଣ ମିଳିବ ବାବା, ଅଳ୍ପ ଟିକେ ରୋଜଗାର କରିବୁ। ଏଠାରେ ତ ଭଗବାନ ପଢ଼ାଉଛନ୍ତି, ଆମକୁ ତ ଏହି ପାଠ ପଢ଼ି ରାଜପଦ ପ୍ରାପ୍ତ କରିବାର ଅଛି। ତେଣୁ ଅଧିକ ଧ୍ୟାନ କେଉଁ କଥା ପ୍ରତି ଦେବା ଉଚିତ?
ପାଠପଢ଼ା ଉପରେ।
ଅଲୌକିକ ପାଠପଢ଼ା। କେହି କେହି କହିଥାନ୍ତି ବାବା ସେ ପାଠପଢ଼ା ସରିଲେ ପୁଣି ଆସିବୁ। ବାବା ବୁଝିଯାଆନ୍ତି ୟାଙ୍କ ଭାଗ୍ୟରେ ନାହିଁ। କାଲିକି ଯିଏ କହିଦେଲା ମାନେ ତାର ଭାଗ୍ୟରେ ନାହିଁ। ଯାହା କରିବାର ଅଛି ଆମକୁ ଆଜି ଏବେ ହିଁ କରିବାର ଅଛି। କ'ଣ ଘଟିବ ତାହା ଆଗକୁ ଗଲେ ଦେଖିବ। ଜାଣୁଛନ୍ତି ଶରୀର ଉପରେ ଭରସା ନାହିଁ। ତେଣୁ ଏହି ସତ୍ୟ ରୋଜଗାର ଲାଗିଯିବା ଉଚିତ। ଯାହାଙ୍କ ଭାଗ୍ୟରେ ଅଛି ସେମାନେ ନିଜର ଭାଗ୍ୟ ଉଜ୍ଜଳ କରିବେ। ସେଥିପାଇଁ ପୁରା ପରିଶ୍ରମ କରିବା ହେବ। ଆମେ ବାବାଙ୍କ ଠାରୁ ବର୍ଷା ନିଶ୍ଚୟ ନେବୁ। ମୋତେ ବାବାଙ୍କ ଠାରୁ ଯେମିତି ହେଲେ ପୁରା ବର୍ଷା ନେବାର ଅଛି, ନିଶ୍ଚୟ ନେବି। ତା ପାଇଁ ମୋତେ ପରିଶ୍ରମ କରିବାକୁ ପଡ଼ିବ। ବେହଦର ବାବା ଆମକୁ ରାଜତ୍ୱ ଦେଉଛନ୍ତି, ତେଣୁ କାହିଁକି ଆମେ ଗୋଟିଏ ଜନ୍ମ, ଅନ୍ତିମ ଜନ୍ମ ପବିତ୍ର ନ ରହିବୁ? ଏତେ ଢେର ସନ୍ତାନ ପବିତ୍ର ରହୁଛନ୍ତି, କ'ଣ ମିଛ କହୁଛନ୍ତି କି? ସମସ୍ତେ ପୁରୁଷାର୍ଥ କରୁଛନ୍ତି, ପଢ଼ୁଛନ୍ତି, ତଥାପି ବିଶ୍ୱାସ କରୁନାହାନ୍ତି। ଏତେ ଜଣ ଲକ୍ଷ ଲକ୍ଷ ଭାଇ ଭଉଣୀ ପାଠ ପଢ଼ୁଛନ୍ତି, ପୁରୁଷାର୍ଥ କରୁଛନ୍ତି, ହେଲେ ବି କିଏ କିଏ ଅଛନ୍ତି ବିଶ୍ୱାସ କରୁନାହାନ୍ତି ଯେ ସ୍ୱୟଂ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ବେହଦର ବାବା ସେତେବେଳେ ଆସୁଛନ୍ତି ଯେତେବେଳେ ପୁରୁଣା ଦୁନିଆକୁ ନୂଆରେ ପରିଣତ କରିବାର ସମୟ ଆସୁଛି। ପୁରୁଣା ଦୁନିଆର ବିନାଶ ତ ସମ୍ମୁଖରେ ଉପସ୍ଥିତ। ଏହା ବହୁତ ସ୍ପଷ୍ଟ ଅଟେ। ବାସ୍ତବରେ ସେହି ସମୟ ଆସିଯାଇଛି। ଅନେକ ଧର୍ମ ରହିଛି, ସତ୍ୟଯୁଗରେ ତ ଗୋଟିଏ ଧର୍ମ ଥାଏ, ଏହା ମଧ୍ୟ ତୁମମାନଙ୍କ ବୁଦ୍ଧିରେ ଅଛି। ତୁମମାନଙ୍କ ଭିତରେ ମଧ୍ୟ କେହି କେହି ଅଛନ୍ତି ଯିଏକି ଏବେ ମଧ୍ୟ ନିଶ୍ଚୟ କରିବାକୁ ଚେଷ୍ଟା କରୁଛନ୍ତି। ଆରେ, ନିଶ୍ଚୟ କରିବାରେ କ'ଣ ସମୟ ଲାଗୁଛି? ନିଜେ ଭଗବାନ ଆସୁଛନ୍ତି, ଏତେ ସୁନ୍ଦର ପାଠ ପଢ଼ାଉଛନ୍ତି ଆମ ସାମ୍ନାରେ। ବ୍ରହ୍ମାଙ୍କ ସାମ୍ନାରେ କିଏ ଏକ୍ଜାମ୍ପଲ୍ ନଥିଲେ, ଆମ ସାମ୍ନାରେ ଲକ୍ଷ ଲକ୍ଷ ଭାଇ ଭଉଣୀ ଅନୁଭବ ନିଜର ଶୁଣାଉଛନ୍ତି, ଏକ୍ଜାମ୍ପଲ୍ ଅଛନ୍ତି। ଏଥିରେ ନିଶ୍ଚୟ କରିବାରେ କ'ଣ ଅଛି? ଶରୀର ଉପରେ କ'ଣ ଭରସା ଅଛି? ସେଥିପାଇଁ ଟିକେ ହେଲେ ବି ସୁଯୋଗ ହାତ ଛଡ଼ା କରିବା ଅନୁଚିତ। ଯଦି କାହାର ଭାଗ୍ୟରେ ନଥିବ, ତେବେ ତାଙ୍କ ବୁଦ୍ଧିରେ ତିଳେ ମାତ୍ର ଜ୍ଞାନ ରହିନଥାଏ। ଯାହାର ଭାଗ୍ୟରେ ନାହିଁ, ଏ ଜ୍ଞାନ ତା ବୁଦ୍ଧିରେ ମଧ୍ୟ ରହିବ ନାହିଁ। ତେଣୁ ଆମେ କେତେ ଭାଗ୍ୟବାନ, ଆମ ବୁଦ୍ଧିରେ ଜ୍ଞାନ ଅଛି, ଆମେ ଡେଇଲି ମୁରଲୀ ଶୁଣୁଛନ୍ତି, ପୁରୁଷାର୍ଥ କରୁଛନ୍ତି, ବାବାଙ୍କୁ ଜାଣୁଛନ୍ତି, ବାବାଙ୍କର କଥା ମାନୁଛନ୍ତି। ଏହା ହିଁ ଆମର ସବୁଠୁ ବଡ଼ ଭାଗ୍ୟ। ସେଥିପାଇଁ କାହାର ସହିତ ଆମ ନିଜ ଜୀବନକୁ ତୁଳନା କରିବାନି। ସବୁଠୁ ବଡ଼ ବିଶେଷତା, ସବୁଠୁ ବଡ଼ ଭାଗ୍ୟ ହେଲା ଆମେ ବାବାଙ୍କୁ ଜାଣିଲେ, ମାନିଲେ ଆଉ ତାଙ୍କ ଶ୍ରୀମତରେ ଚାଲିବା ପାଇଁ ସମ୍ପୂର୍ଣ୍ଣ ପୁରୁଷାର୍ଥ କଲେ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ଅବିନାଶୀ ରୋଜଗାର କରି 21 ଜନ୍ମ ପାଇଁ ନିଜର ଭାଗ୍ୟ ଗଢ଼ିବାକୁ ହେବ। ନିଜ ଭାଗ୍ୟ ନିଜ ହାତରେ। ଯଦି ଅବିନାଶୀ ରୋଜଗାର କରିବା, ତାହେଲେ 21 ଜନ୍ମ ନିଜ ହାତରେ ନିଜ ଭାଗ୍ୟ ଆମେ ଗଢ଼ିପାରିବା। ଶରୀର ଉପରେ କୌଣସି ଭରସା ନାହିଁ, ସେଥିପାଇଁ ଟିକିଏ କି ଟିକିଏ ବି ସୁଯୋଗକୁ ହାତ ଛଡ଼ା କରିବାର ନାହିଁ। ଏବେ ଯେଉଁ ପ୍ଲେନ୍ କ୍ରାସ୍ ହେଲା, ଗୋଟେ ମାର୍ବଲ ଫ୍ୟାକ୍ଟ୍ରିର ମାଲିକ, ତାର ଗୋଟେ ପୁଅ ଗୋଟେ ଝିଅ, ଦୁଇ ଜଣ ଯାକ MBA pass କରିଛନ୍ତି। ଦୁଇ ଜଣ ଭାଇ ଭଉଣୀ ଖୁସିରେ ବାହାରିଥିଲେ ଲଣ୍ଡନ ବୁଲିବା ପାଇଁ। ବାସ୍, ପ୍ଲେନ୍ ଉପରକୁ ଉଠିଲା, ତଳେ ପଡ଼ିଗଲା, ସମସ୍ତେ ମରିଗଲେ। ଗୋଟେ ବି ସେକେଣ୍ଡ ଆମେ ଯେଉଁ ସୁଯୋଗ ମିଳୁଛି ଜୀବନରେ ହାତ ଛଡ଼ା କରିବାନି, କାରଣ ଆର ମୁହୂର୍ତ୍ତ ଆମ ହାତରେ ଅଛି କି ନାହିଁ ଆମକୁ ମଧ୍ୟ ଜଣା ନାହିଁ। ବୟସ ମଧ୍ୟ ବେଶୀ ନାହିଁ, ପୁଅଟାର ବୟସ 24, ଝିଅର ବୟସ 22, ବହୁତ କମ୍ ବୟସ। କେତେ କ'ଣ ଭବିଷ୍ୟତ ପାଇଁ ସେମାନେ ପ୍ଲାନିଂ କରିଥିବେ। ସେଥିପାଇଁ ବାବା କହୁଛନ୍ତି, ଟିକେ ବି ସମୟ ମିଳୁଛି, ସୁଯୋଗ ଟିକେ ବି ମିଳୁଛି, ହାତ ଛଡ଼ା କରିବାର ନାହିଁ। ସେକେଣ୍ଡ, ନଷ୍ଟ ମହା ହୋଇ ନିଜର ସବୁକିଛି ରୁଦ୍ର ଯଜ୍ଞରେ ସ୍ୱାହା କରିବାକୁ ହେବ। ମୋହ ଥିବା ଯୋଗୁଁ ଆମର ଯାହା ଅଛି, ମୋ ପୁଅ ମୋ ଝିଅ ଖାଇବ, ମୋ ଘର ପରିବାର ଚାଲିବ ଭାବୁଛନ୍ତି ଆମେ। ମୋହ ନଷ୍ଟ କଲେ ହିଁ ଆମେ ବାବାଙ୍କ ଯଜ୍ଞରେ ଲଗାଇ ପାରିବା। ଆଉ ମନେ ରଖ, ଆମେ ଯଦି ବାବାଙ୍କ ଯଜ୍ଞରେ ଲଗାଇବା, ଆମ ପିଲାଙ୍କର ବାବା କେୟାର ନିଶ୍ଚିତ ରୂପେ ନେବେ। ନିଜକୁ ଅର୍ପଣ କରି ଟ୍ରଷ୍ଟି ହୋଇ ଦାୟିତ୍ୱ ତୁଲେଇବାକୁ ହେବ। ମୋର ଘର, ମୋର ପୁଅ ଝିଅ ଭାବିକି ଆମେ ବାବାର ସେବା କରୁନାହାନ୍ତି, ତ ଆମ ଭାଗ୍ୟରେ ଆମେ ହିଁ ପାଣି ପକାଇ ଦେଉଛନ୍ତି ଯେମିତି। ସେଥିପାଇଁ ବାବା କହୁଛନ୍ତି, କିଛି ମୋର ନୁହଁ, ପରିବାର ବାବାଙ୍କର, ପୁଅ ଝିଅ ବାବାଙ୍କର, ସମ୍ପତ୍ତି ବାବାର, ଏ ଶରୀର ମଧ୍ୟ ବାବାର, ଏ ମନ ବୁଦ୍ଧି ମଧ୍ୟ ବାବାର। ସବୁ ବାବାଙ୍କୁ ଅର୍ପଣ କରି ଟ୍ରଷ୍ଟି ହେଇକିରି ଦାୟିତ୍ୱ ନିଅ। ସାକାର ବାବାଙ୍କୁ ଅନୁକରଣ କରିବା ହେବ। କେମିତି ଏସବୁ ହେବ? ଦେଖ ବ୍ରହ୍ମା ବାବାଙ୍କ ଲାଇଫ୍ ଷ୍ଟୋରି, ବାବାଙ୍କର ଲାଇଫ୍ ହିଷ୍ଟ୍ରି ଜାଣିଲେ, ଶୁଣିଲେ ଜାଣିପାରିବ ଯେ କିପରି ଆମେ ସବୁକିଛି ସ୍ୱାହା କରିପାରିବା। ବରଦାନ, ଈଶ୍ୱରୀୟ ନିଶା ଦ୍ୱାରା ପୁରୁଣା ଦୁନିଆକୁ ଭୁଲୁଥିବା ସର୍ବପ୍ରାପ୍ତି ସମ୍ପନ୍ନ ଭବ। ଯେପରି ସେହି ନିଶା ସବୁକିଛି ଭୁଲାଇ ଦେଇଥାଏ, ସେହିପରି ଏହି ଈଶ୍ୱରୀୟ ନିଶା ମଧ୍ୟ ଦୁଃଖର ଦୁନିଆକୁ ସହଜରେ ଭୁଲେଇ ଦେଇଥାଏ। ମଦ ନିଶା ଚଢ଼ିଲେ, ଗଞ୍ଜେଇ ନିଶା ଚଢ଼ିଲେ କେମିତି ଦୁନିଆକୁ ଭୁଲି ଯାଉଛନ୍ତି, ଗୋଟେ ନୂଆ ଅଲଗା ଦୁନିଆର କଳ୍ପନାରେ ରହୁଛନ୍ତି। ବାବା କହିଲେ ସେ ତ କଳ୍ପନା, କିନ୍ତୁ ଏ ବାସ୍ତବିକ ଈଶ୍ୱରୀୟ ଜ୍ଞାନ ଦ୍ୱାରା ଆମେ ଏ ଦୁଃଖର ଦୁନିଆକୁ ଅରିଜିନାଲି ରିଏଲି ଆମେ ଭୁଲିପାରିବା। ସେଇ ନିଶାରେ ତ ବହୁତ କ୍ଷତି ମଧ୍ୟ ହୋଇଥାଏ। ଅଧିକ ପିଇବା ଦ୍ୱାରା ମୃତ୍ୟୁବରଣ ମଧ୍ୟ କରିଥାନ୍ତି, କିନ୍ତୁ ଏହି ନିଶା ଅବିନାଶୀ କରିଥାଏ। ସେ ନିଶାରେ କ୍ଷତି, ଏ ନିଶାରେ ଲାଭ। ସେ ନିଶା ଅତି ହେଲେ ମୃତ୍ୟୁବରଣ ହେଇଯାଉଛି, କିନ୍ତୁ ଏ ନିଶା ଅବିନାଶୀ, ଏ ସାଥିରେ ଚାଲିବ। ଯେଉଁମାନେ ସର୍ବଦା ଈଶ୍ୱରୀୟ ନିଶାରେ ମସ୍ତ ରହିଥାନ୍ତି, ସେମାନେ ସର୍ବପ୍ରାପ୍ତି ସମ୍ପନ୍ନ ହୋଇଯାଆନ୍ତି। ଈଶ୍ୱରୀୟ ନିଶାରେ ଯେ ମସ୍ତ ରହିବ, ସେ ସର୍ବପ୍ରାପ୍ତିରେ ସମ୍ପନ୍ନ ହୋଇଯିବ। ପରମାତ୍ମା ସର୍ବପ୍ରାପ୍ତି ସମ୍ପନ୍ନ, ଆମକୁ ମଧ୍ୟ ତାଙ୍କ ସମାନ ନଶା ଚଢ଼େଇ ଦେଉଛନ୍ତି। ଆମେ ମଧ୍ୟ ସର୍ବପ୍ରାପ୍ତି ସମ୍ପନ୍ନ ସ୍ଥିତିର ଅନୁଭବ କରିପାରିବା, ସନ୍ତୁଷ୍ଟ ଜୀବନ, ସୁଖୀ ଜୀବନ। ତେବେ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହି ସ୍ମୃତି ହିଁ ନିଶା ଚଢ଼ାଇଥାଏ ଏବଂ ଏହି ସ୍ମୃତି ଦ୍ୱାରା ହିଁ ସମର୍ଥ୍ୟ ଆସିଥାଏ। ଗୋଟେ ବଟଲ ଗୋଟେ ଆଉନ୍ସ ପିଇଲେ ଯେମିତି ନିଶା ଚଢ଼ୁଛି, ସେମିତି ଗୋଟିଏ ଶବ୍ଦ, ଗୋଟିଏ ଲାଇନ୍, ଏକ ବାବା ଦ୍ୱିତୀୟ କେହି ନୁହଁ, ଏ ଗୋଟିଏ ଲାଇନ୍ର ନଶା ଯଦି ଆମେ ଚଢ଼େଇ ଦେବା, ତାହେଲେ ଆମେ ସମର୍ଥ ଆତ୍ମା ହେଇପାରିବା। ସ୍ଲୋଗାନ, ପରସ୍ପରକୁ କପି କରିବା ପରିବର୍ତ୍ତେ ବାବାଙ୍କୁ କପି କର, ଅର୍ଥାତ୍ ଅନୁକରଣ କର। ଗୋଟେ ହେଲା ଅନୁସରଣ, ଗୋଟେ ହେଲା ଅନୁକରଣ। ଶିଷ୍ୟମାନେ ଗୁରୁଙ୍କର ଅନୁସରଣ କରୁଛନ୍ତି, ତା ଅର୍ଥ ତାଙ୍କର ଶରଣକୁ ଯାଉଛନ୍ତି। କିନ୍ତୁ ବାବା କ'ଣ କହୁଛନ୍ତି? ଅନୁକରଣ। ଆମେ ସଂଗଠନରେ ଜଣେ ଜଣଙ୍କୁ ଦେଖିକି କିଏ କେମିତି କରୁଛି ତାକୁ ଦେଖିକି ସେମିତି କରୁଛୁ, କିନ୍ତୁ ପରସ୍ପରକୁ ଦେଖିକିରି କିଏ କାହାକୁ ଅନୁକରଣ କରନି। କର୍ମ ଏପରି କର ଯେପରି ବ୍ରହ୍ମା ବାବା କରିଥିଲେ। ଅବ୍ୟକ୍ତ ଇଶାରା, ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର ଏବଂ ଅନ୍ତର୍ମୁଖୀ ହୁଅ। ଅନ୍ତର୍ମୁଖୀ ସ୍ଥିତିରେ ରହୁଥିବା ଆତ୍ମାମାନେ ହିଁ ପ୍ରତ୍ୟେକ ଜ୍ଞାନର ରତ୍ନର ଗୁହ୍ୟତାକୁ ଯାଇପାରିବେ। ଯିଏ ବେଶୀ କଥାବାର୍ତ୍ତା ହେଉଛି, ସେ ଜ୍ଞାନର ଗଭୀରତାକୁ ଯାଇପାରିବେ ନାହିଁ। ବେଶୀ କଥା ହେଉଛି ଅର୍ଥ ସେ ସମୁଦ୍ର ଉପର ଲହଡ଼ି ସହିତ ସମାନ। ଯିଏ ଅନ୍ତର୍ମୁଖୀ ହେବ, ସେ ସମୁଦ୍ର ମଝିର ଗଭୀରତାର ସ୍ଥିର ଜଳ ସହିତ ସମାନ। ଜ୍ଞାନର ପ୍ରତ୍ୟେକ ପଏଣ୍ଟର ରହସ୍ୟ କ'ଣ ଏବଂ କେଉଁ ସମୟରେ କେଉଁ ବିଧିରେ ତାକୁ କାର୍ଯ୍ୟରେ ବା ସେବାରେ ଲଗାଇବାକୁ ହେବ, ଏଇଭଳି ଭାବରେ ତା ଉପରେ ମନନ ଚିନ୍ତନ କରିବା ସହିତ ତା'ର ରହସ୍ୟର ସ୍ୱାଦକୁ ଅନୁଭବ କର, ତେବେ ନିଶାର ଅନୁଭୂତି କରିପାରିବ। ଯେମିତି ମେଡ଼ିସିନ ଷ୍ଟୋରରେ କେତେ ମେଡ଼ିସିନ ଅଛି, କିନ୍ତୁ ଯେତେବେଳେ ଗୋଟେ ପେସେଣ୍ଟ ଯାଉଛି, ଯେଉଁ ପେସେଣ୍ଟ ପାଇଁ ଯେଉଁ ମେଡ଼ିସିନ ଦରକାର ଦେଉଛି। ଠିକ୍ ସେମିତି ବାବା କହିଲେ ଯେ କେଉଁ ସମୟରେ କେଉଁ ବିଧିରେ ଜ୍ଞାନର କେଉଁ ପଏଣ୍ଟକୁ କାର୍ଯ୍ୟରେ ଲଗାଇବାକୁ ହେବ, ଚିନ୍ତନ କର। ଚିନ୍ତନ ଯଦି କରିବ, ତାହେଲେ ରହସ୍ୟର ସ୍ୱାଦକୁ ଅନୁଭବ କରିବ, ତେବେ ନିଶା ଚଢ଼ିବ, ନିଶାର ଅନୁଭୂତି ଆମକୁ ହେଇପାରିବ। ଆଚ୍ଛା।